ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ କେୟାରିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା, ଓଡ଼ିଆ କେୟାରିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ମହାଭାରତର ପ୍ରମୁଖ ପାତ୍ରରୁ ଜଣେ ବା 100 ପୁତ୍ରର ପିତା ଧୃତରାଷ୍ଟ୍ରଙ୍କୁ କିଏ ବା ନ ଜାଣେ। ଧୃତରାଷ୍ଟ୍ରଙ୍କ ବିଷୟରେ ଅନେକ ତଥ୍ୟ ଉଲ୍ଲେଖିତ ହୋଇଅଛି। ସେଥିମଧ୍ୟରୁ ଗୋଟିଏ ତଥ୍ୟ ହେଉଛି କି ଧୃତରାଷ୍ଟ୍ର ନିଜ ପତ୍ନୀ ଗାନ୍ଧାରୀଙ୍କ ପରିବାର ଲୋକଙ୍କୁ ମାରି ଦେଇଥିଲେ। ଆପଣଙ୍କ ପରି ଅନେକ ଦର୍ଶକ ଏହା ଶୁଣି ଆଶ୍ଚର୍ଯ୍ୟ ହେବେ ଏବଂ କାରଣ ଜାଣିବା ପାଇଁ ଇଚ୍ଛୁକ ଥିବେ। ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ ଧୃତରାଷ୍ଟ୍ରଙ୍କ ଅବିଶ୍ୱସନୀୟ କୀର୍ତ୍ତିର କାରଣ। ଧୃତରାଷ୍ଟ୍ରଙ୍କ ବିବାହ ଗାନ୍ଧାର ଦେଶର ରାଜକୁମାରୀ ଗାନ୍ଧାରୀଙ୍କ ସହ ହୋଇଥିଲା। ଗାନ୍ଧାରୀଙ୍କ କୁଣ୍ଡଳୀରେ ଦୋଷ ଥିଲା। ଜ୍ୟୋତିଷ ଆଚାର୍ଯ୍ୟ କହିବା ଅନୁସାରେ ଗାନ୍ଧାରୀଙ୍କର ଦୁଇଟି ବିବାହର ଯୋଗ ଥିଲା। ବିବାହ ପରେ ତାଙ୍କ ପ୍ରଥମ ପତିଙ୍କ ମୃତ୍ୟୁ ନିଶ୍ଚିତ ଥିଲା। କେବଳ ଦ୍ୱିତୀୟ ପତି ହିଁ ଜୀବିତ ରହିପାରିବେ। ଏହି ଦୋଷକୁ ସମାପ୍ତ କରିବା ପାଇଁ ଜଣେ ସାଧୁ ଗୋଟିଏ ବୋଦା ସହିତ ଗାନ୍ଧାରୀଙ୍କ ବିବାହ କରିବା ପାଇଁ କହିଲେ। ଗାନ୍ଧାରୀର ପରିବାର ଏହିପରି କରିଲେ ଏବଂ ବିବାହ ପରେ ସେହି ବୋଦାକୁ ବଳି ପକାଇଦେଲେ। ଏହି କଥାକୁ ଗାନ୍ଧାରୀ ଓ ତାଙ୍କ ପରିବାର ଦ୍ୱିତୀୟ ବିବାହ ସମୟରେ ଗୁପ୍ତ ରଖିଥିଲେ। ଯେବେ ଧୃତରାଷ୍ଟ୍ରଙ୍କୁ ଏହି କଥା ଜଣାପଡ଼ିଲା, ସେତେବେଳେ ସେ ଅଧିକ କ୍ରୋଧିତ ହେଲେ। ସେ ଗାନ୍ଧାର ନରେଶ ସୁବାଲା ଏବଂ ତାଙ୍କର 99 ପୁତ୍ରକୁ କାଠଗଡ଼ାରେ ବନ୍ଦୀ କରିବା ପାଇଁ ଆଦେଶ ଦେଲେ ଏବଂ ତାଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ସେମାନଙ୍କୁ ବହୁତ କମ୍ ମାତ୍ରାରେ ଭୋଜନ ଦିଆଯାଉଥିଲା। ଏହି କାରଣରୁ ସୁବାଲାର ପୁତ୍ରଙ୍କର ମୃତ୍ୟୁ ଘଟୁଥିଲା। ଆଖି ଆଗରେ ନିଜ ପୁତ୍ରମାନଙ୍କ ମୃତ୍ୟୁ ଦେଖି ପ୍ରତିଶୋଧ ନିଆଁରେ ଜଳୁଥିବା ସୁବାଲା ନିଜର ସବୁଠାରୁ ସାନ ପୁତ୍ର ଶକୁନିଙ୍କୁ କୌରବଙ୍କ ନାଶ ପାଇଁ ପ୍ରସ୍ତୁତ କରାଇଲେ। ସୁବାଲାର ସବୁ ପୁତ୍ର ନିଜ ଭାଗରୁ ସମସ୍ତ ଖାଦ୍ୟ ଶକୁନିଙ୍କୁ ଖାଇବା ପାଇଁ ଦେଉଥିଲେ, ଯଦ୍ୱାରା ଶକୁନି ଜୀବିତ ରହୁ ଏବଂ ତାଙ୍କ ପରିବାର ଭୋଗୁଥିବା କଷ୍ଟର ପ୍ରତିଶୋଧ ନେଉ। ନିଜ ମୃତ୍ୟୁ ପୂର୍ବରୁ ସୁବାଲା ରାଜା ଧୃତରାଷ୍ଟ୍ରଙ୍କୁ ବିନତି କରି କହିଲେ କି ଶକୁନିଙ୍କୁ କାଠଗଡ଼ାରୁ ବାହାର କରାଯାଉ। ସୁବାଲା ଶକୁନିଙ୍କୁ ନିଜ ହାତର ହାଡ଼ରୁ ପଶାକାଠି ତିଆରି କରିବା ପାଇଁ କହିଲେ, ଯାହା କୌରବ ବଂଶ ବିନାଶର କାରଣ ହେଲା। ଶକୁନି ସର୍ବପ୍ରଥମେ ସମସ୍ତଙ୍କ ବିଶ୍ୱାସ ଜିତିଲା। ମାମୁଁ ଶକୁନି ଦୁର୍ଯ୍ୟୋଧନଙ୍କର ଅତି ପ୍ରିୟ ଥିଲେ। ଶକୁନି ହିଁ ଦୁର୍ଯ୍ୟୋଧନଙ୍କୁ ପାଣ୍ଡବଙ୍କ ବିରୋଧରେ କହିଲେ ଏବଂ ମହାଭାରତ ଭଳି ଯୁଦ୍ଧର ରଚନା କଲେ। ତ ଫ୍ରେଣ୍ଡସ୍, ଏହି କାରଣରୁ ଧୃତରାଷ୍ଟ୍ର ନିଜ ଶ୍ୱଶୁର ଘର ଲୋକଙ୍କୁ ହତ୍ୟା କରିଥିଲେ, ଯାହାର ପ୍ରତିଶୋଧ ଶକୁନି ନେଇଥିଲେ। ଆପଣଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓର ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।